ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ବରିଷ୍ଠ ବିଧାୟକ ଅଛନ୍ତି ସୁରେଶ ରାଉତରାୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଆମେ ଶରତ ପଟ୍ଟନାୟକଙ୍କ କଥା ଆଲୋଚନା କରୁଛନ୍ତି ଏବଂ ପିସିସି ଦାୟିତ୍ୱ ଯେତେବେଳେ ତାଙ୍କୁ ମିଳୁଛି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ବଢିଆ ହେଲା। ଜଣେ ଯୁବକ, ସେ ଆଗରୁ ପିସିସି ସଭାପତି ଥିଲେ, ଭଲ ସଂଗଠନ କରିଥିଲେ। ସେ ସଭାପତି ହେଲା ପରେ ଆହୁରି ଆକ୍ଟିଭ ହବ, ବହୁତ ଯୁବକ ବାହାରିବେ, ଯୁବତୀ ବାହାରିବେ। ଭଲ ହବ, କିଛି ଅସୁବିଧା ନାହିଁ। ଗୋଟେ ନୂଆ ଟ୍ରେଣ୍ଡ ହବ, ନୂଆ ଟିମ୍ ହବ, ନୂଆ ଟିମ୍ ଭଲ ସ୍ପିଡରେ କାମ ଦବ, କାମ କରିବ। ରାଜ୍ୟରେ କଂଗ୍ରେସ ସଂଗଠନ ସୁଦୃଢ ହବ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ମାଇନର କମ୍ୟୁନିଟି, ଆଦିବାସୀ, ହରିଜନ, ବଢିଆ ହବ, ଖୁବ ଭଲ ହବ।
ଆଜ୍ଞା, କିନ୍ତୁ ଦଳରେ ଅଧିକ ଶୃଙ୍ଖଳାର ବର୍ତ୍ତମାନ ଆବଶ୍ୟକତା ରହୁଛି। ବର୍ତ୍ତମାନ ସମୟରେ ଯଦି ଦେଖିବେ ତାହେଲେ କିଭଳି ଏ ଯେଉଁ ଗୋଷ୍ଠୀ ବିବାଦ କଥା ନ ଆସିବ, ଏସବୁ କଥାକୁ କିଭଳି ପଛକୁ ରଖି ସମସ୍ତେ ଏକାଠି ହେବେ, ସେ ଦିଗରେ ପ୍ରୟାସ କ'ଣ ରହିବ?
ହାଇକମାଣ୍ଡ ସବୁ ପ୍ରକାର ଚିନ୍ତା କରି ସେ କରିଛନ୍ତି। ଶୃଙ୍ଖଳା କରିବେ। ଶୃଙ୍ଖଳାରୁ ଯିଏ ବାହାରିବ କଂଗ୍ରେସରେ ସେ ରହିପାରିବନି। ଶୃଙ୍ଖଳା ଭିତରେ ରହିବାକୁ ପଡିବ। ଶୃଙ୍ଖଳା ଯଦି ବାହାରିବ ଯେ ସେ କଂଗ୍ରେସ ରହିପାରିବନି, କଂଗ୍ରେସ ତାକୁ ରଖିପାରିବନି।
ଆଜ୍ଞା ଆଜ୍ଞା
ନୀତି ନିୟମ ଶୃଙ୍ଖଳା ଭିତରେ କଂଗ୍ରେସରେ କାମ କରିବାକୁ ପଡିବ, ସଂଗଠନକୁ ସୁଦୃଢ କରିବାକୁ ପଡିବ ଏବଂ ଏକ ହେଇ ସମସ୍ତଙ୍କୁ ନେଇ, ଶରତ ପଟ୍ଟନାୟକ ମଧ୍ୟ ସମସ୍ତଙ୍କୁ ନେଇକି ଚାଲିବେ। ତାହେଲେ ଠିକ ହବ। କାହାକୁ ବାଦ ଦେଲେ ହବନି। ସବୁ ଭାଇମାନଙ୍କୁ ଏକାଠି କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସବୁ ନେତାମାନଙ୍କୁ, ଯେତେ ପୁରୁଣା ନେତା ସମସ୍ତଙ୍କୁ ନେଇକି ଚାଲିଲେ କଂଗ୍ରେସଟା ବଢିଆ ହବ। 2024 କଂଗ୍ରେସ କମି।
ଆଜ୍ଞା, କିନ୍ତୁ ଟିମ୍ରେ ସମସ୍ତଙ୍କର ସହଯୋଗର ଗୋଟେ ଆବଶ୍ୟକତା ରହିଥାଏ। ଗୋଟେ ଭଲ ଟିମ୍ ତିଆରି କରିବା ପାଇଁ ହେଲେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଥାଏ ଏଠି। ଆଜ୍ଞା, କିନ୍ତୁ ସେଇ ସହଯୋଗ ଆଶା କରାଯାଉଛି ବର୍ତ୍ତମାନ ସମୟରେ। ଶରତ ପଟ୍ଟନାୟକ ଯଦିଓ ନୂଆ ପିସିସି ସଭାପତି ଭାବେ ନିଯୁକ୍ତି ହେଉଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ସବୁ ଅନ୍ୟମାନଙ୍କ ଦଳରେ ଯେଉଁ ଅନ୍ୟ ନେତାମାନେ ରହୁଛନ୍ତି ସମସ୍ତଙ୍କର ସହଯୋଗ ରହିବ ତ?
ହଁ, ସହଯୋଗ ସେ ଲୋଡ଼ିବେ, ସହଯୋଗ ଲୋଡ଼ିବେ। ଆମ ପାଖକୁ ବି ଫୋନ କରି କଥା ହେଇସାରିଲେଣି। ହଉ ହଉ, ମୁଁ ଆଇଛି ଭୋଟ ପ୍ରଚାର କରିବାକୁ ଜାଗାରେ ବ୍ରଜରାଜ ନଗର ଆସିଛି ଭୋଟ ପ୍ରଚାର କରିବା ପାଇଁ। ମୁଁ ଶୁଣି ଖୁସି ହେଲି। ସେ ବି ଫୋନ କରି କଣ୍ଟାକ୍ଟ କରିସାରିଲେଣି। ସଂଗଠନକୁ ଆଗେଇ ନେବୁ ଆମେ ସମସ୍ତେ ଏକ ହେଇ। ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ଥିଲେ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଶରତ ପଟ୍ଟନାୟକ ନୂଆ ପିସିସି ସଭାପତି ହୋଇଛନ୍ତି, ସେ ଖୁବ୍ ଖୁସି ଅନୁଭବ କରୁଛନ୍ତି ଏବଂ ଦଳ ମଧ୍ୟ ଆଗକୁ ଅଧିକରୁ ଅଧିକ ସୁଦୃଢ଼ ହେବ।